ଜୟ ଜୟ ଜଗନ୍ନାଥ, ଜୟ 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 ଜଗନ୍ନାଥ। ସଶଙ୍ଖଚକ୍ରಂ ସକିରୀଟକୁଣ୍ଡଲಂ ସପୀତବସ୍ତ୍ରಂ ସରସୀରୁହେ କ୍ଷଣಂ ସହାରବକ୍ଷ ସ୍ଥଳକୌସ୍ତୁଭଶ୍ରିୟಂ ନମାମି ବିଷ୍ଣୁ ଶିରସା ଚତୁର୍ଭୁଜಂ। ପରମ କାରୁଣିକ କରୁଣା ବରୁଣାଳୟ ଭକ୍ତବାଞ୍ଛା କଳ୍ପତରୁ ଅନାଥସ୍ୟ ନାଥ ଜଗନ୍ନାଥଙ୍କ ପଦକମଳ ତଳେ ୟଧମର ଅନନ୍ତ କୋଟି ପ୍ରଣାମ, ମଣିମା ଅନନ୍ତ କୋଟି ପ୍ରଣାମ। ଜନଙ୍କୁ ବିଷ୍ଣୁ ପ୍ରାୟମଣେ ନମଇ ତାହଙ୍କ ଚରଣେ ତୁଣ୍ଡେ ବୋଲଇ ହରି ହରି ଭୋ ଜଗନ୍ନାଥ ଦୈତାରୀ। ଦିବ୍ୟାତ୍ମନ ଦର୍ଶନ କରୁଛନ୍ତି ସିଂହଦ୍ୱାରର ଅପୂର୍ବ ଶୋଭା, ତା ସହିତ ଏଇ ଚତୁଃପାର୍ଶ୍ୱରେ ଘଟୁଥିବା ସମସ୍ତ ପ୍ରକାରର ଦର୍ଶନ ମଧ୍ୟ ଆପଣ କରୁଛନ୍ତି। ପଟିଦିଅଙ୍କର ଦର୍ଶନ ତ କେତେବେଳେ ସିଂହଦ୍ୱାରର ସେଇ ଗୁମୁଟ ପ୍ରଦେଶର ଗୁମୁଟ ମହାଲକ୍ଷ୍ମୀଙ୍କର ଦର୍ଶନ, ପୁଣି କେତେବେଳେ ମହାପ୍ରଭୁଙ୍କର ସେଇ ପତିତ ପାବନ ବାନାର ଦର୍ଶନ। ଧୀରେ ଧୀରେ ସୁସ୍ଥ ହେଉଛନ୍ତି ମହାପ୍ରଭୁ। ପ୍ରଥମ ପର୍ଯ୍ୟାୟ, ଦ୍ୱିତୀୟ ପର୍ଯ୍ୟାୟ, ଏଭଳି ଭାବରେ ପର୍ଯ୍ୟାୟ ଅନୁସାରେ ମହାପ୍ରଭୁଙ୍କର ଚାଲିଛି ଚିକିତ୍ସା। ଗୁପ୍ତ ଚିକିତ୍ସାରେ ଗୁପ୍ତ ସେବା ମହାପ୍ରଭୁଙ୍କର ଚାଲିଛି। ସମସ୍ତ ପ୍ରକାରର ଦିବ୍ୟତାର ସହିତ ମହାପ୍ରଭୁଙ୍କର ଚାଲିଛି ସମସ୍ତ ପ୍ରକାର ଚିକିତ୍ସା। ଆପଣମାନେ ମଧ୍ୟ ଦେଖୁଛନ୍ତି କିପରି ଭାବରେ ମହାପ୍ରଭୁଙ୍କର ଚାଲିଛି ଲୀଳା। ଲୀଳା ଜିମୁତେ କଳେବର ଦେବ ମାନବ ଗୋଚର। ଯେଉଁ ଲୀଳାକୁ ଦେବତା ମାନେ ମାନବ ମାନେ ମଧ୍ୟ ଜାଣିପାରି ନାହାନ୍ତି, ଆମେ ବା କ'ଣ ଜାଣିବା ମହାପ୍ରଭୁଙ୍କର ସେଇ ଲୀଳା। ଆଉ 6 ଦିନ ଅପେକ୍ଷା, କିନ୍ତୁ ଆମେ 5 ଦିନ ଅପେକ୍ଷା କଲେ ଆମେ ରଥଯାତ୍ରାର ଦିନକୁ ପହଞ୍ଚିଯିବା। କହିବାର ତାତ୍ପର୍ଯ୍ୟ, ଆଜି ହେଉଛି 2 ତାରିଖ, 7 ତାରିଖ ମହାପ୍ରଭୁଙ୍କର ସେଇ ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା। ଏଥର ଆପଣମାନେ ତାହା ଦେଖିବେ ବିନା ବିଜ୍ଞାପନର ବିରତିରେ। ରଥ ପ୍ରସ୍ତୁତ, ପଥ ମଧ୍ୟ ପ୍ରସ୍ତୁତ, ପ୍ରସ୍ତୁତ ହେଲେଣି ମହାପ୍ରଭୁ ସୁସ୍ଥ ହୋଇ, ଦେବତାମାନେ ପ୍ରସ୍ତୁତ ଏଇ ଧରାଧାମକୁ ଓହ୍ଲେଇ ଆସିବା ପାଇଁ, ମହାପ୍ରଭୁଙ୍କର ସେଇ ରଥକୁ ନେଇଯିବା ପାଇଁ। ଶ୍ରୀମନ୍ଦିରରେ ଆଜି ଯେତେବେଳେ ଖଳିଲାଗି ଏକାଦଶୀ, ଅଣସର ଏକାଦଶୀ, ୟାର ତ ସ୍ୱତନ୍ତ୍ର ଭାବର କଥା ଆପଣମାନେ ଶ୍ରବଣ ମଧ୍ୟ କରିଛନ୍ତି। ମହାପ୍ରଭୁ ଏଠାରେ କାଳିଆ ସାଆନ୍ତ କୋଟି କୈବଲ୍ୟନାଥ ଏଠାରେ ଲୀଳା କରୁଛନ୍ତି। ତାଙ୍କର ଭୁବନ ବିଦିତ ଯାହା କୁହାଯାଇଛି। ଆଜି ରାତ୍ରରେ ମଧ୍ୟ ରହିଛି ଯେହେତୁ ଏକାଦଶୀ, ଏକାଦଶୀର ଅପୂର୍ବ ଦେଖୁଛନ୍ତି ସାଧୁ ସନ୍ଥମାନଙ୍କର ଭିଡ଼ ଲାଗିଲାଣି। ଧୀରେ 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 ଆଗମନ କଲେଣି ସମସ୍ତ ସାଧୁ ସନ୍ଥ ଭକ୍ତବୃନ୍ଦମାନେ। ମନ୍ଦିରର ଚତୁଃପାର୍ଶ୍ୱର ପରିକ୍ରମା କରିବା ସହିତ ମହାପ୍ରଭୁଙ୍କର ଏ ରଥଯାତ୍ରାରେ ସାମିଲ ହେବେ, ନିଜକୁ ସାମିଲ କରାଇଦେବେ। ବଡ଼େ ଭାଗ ମାନୁଷ ତନୁ ପାବା, ବଡ଼ ଭାଗ୍ୟରେ ଆମେ ମନୁଷ୍ୟ ଜନ୍ମ ପାଇଛନ୍ତି। ମନୁଷ୍ୟ ଜନମ ଦୁର୍ଲଭ ଜନମ, ଏ ମନୁଷ୍ୟ ଜନ୍ମ ହେଉଛି ଦୁର୍ଲଭ ଜନ୍ମ। ଯେଉଁ ଦୁର୍ଲଭ ଜନ୍ମକୁ ଆମେ ପ୍ରାପ୍ତି ହେଇଛନ୍ତି, ତାହା ମହାପ୍ରଭୁଙ୍କର ସାନ୍ନିଧ୍ୟ ପ୍ରାପ୍ତି କରିବା ପାଇଁ। ମହାପ୍ରଭୁଙ୍କର ସାନ୍ନିଧ୍ୟ ପ୍ରାପ୍ତି ହୋଇଗଲେ ସବୁକିଛି ପ୍ରାପ୍ତି ହୋଇଯାଇଥାଏ ଆଜ୍ଞା।
ଦେଖନ୍ତୁ କିପରି ଭାବରେ ସାଧୁ ସନ୍ତମାନଙ୍କର ଯେହେତୁ ସମସ୍ତ ପ୍ରକାରର ଭିଡ଼ ଲାଗିଲାଣି, ବାଦ୍ୟ ଆଦି ନାଦ ବାଜିଲାଣି, ମହାପ୍ରଭୁ ଯେତେବେଳେ ଧୀରେ ଧୀରେ ସୁସ୍ଥ ହେଉଛନ୍ତି, କାହିଁକିନା ମହାପ୍ରଭୁ ଚକା ବିଜେ କଲେ କାଲି। କାଲି ମହାପ୍ରଭୁଙ୍କର ଚକା ବିଜେ ନୀତି ଅନୁଷ୍ଠିତ ହୋଇଛି। ଆଜି ମହାପ୍ରଭୁଙ୍କର ସ୍ୱତନ୍ତ୍ର ବିଧିବିଧାନ ଅନୁସାରେ ଖଳି ଲାଗି କରାଯିବ, ଯାହାକୁ ସେବକଙ୍କର ଦ୍ୱାରା ପ୍ରସ୍ତୁତ କରାଯାଇଥାଏ ସ୍ୱତନ୍ତ୍ର ଭାବର ସହିତ। ଦେଖୁଛନ୍ତି, ବୃଦ୍ଧଠାରୁ ପିଲା ପର୍ଯ୍ୟନ୍ତ ସମସ୍ତେ ମହାପ୍ରଭୁଙ୍କର ସେଇ ମନ୍ଦିରର ଚତୁଃପାର୍ଶ୍ୱରେ ପରିକ୍ରମା କରୁଛନ୍ତି। କାହିଁକିନା କୁହାଯାଇଛି, ଯାନି କାନି ଚ ପାପାନି ଜନ୍ମାନ୍ତର କୃତାନି ଚ ତାନି ସର୍ବାଣି ନଶ୍ୟନ୍ତି ପ୍ରଦକ୍ଷିଣಂ ପଦେ ପଦେ। ପ୍ରଦକ୍ଷିଣ କରିବା ଦ୍ୱାରା ସମସ୍ତ ପାପ ତାପ ସନ୍ତାପ ଦୂରୀଭୂତ ହୋଇଯାଇଥାଏ ଆଜ୍ଞା। ସେଥିପାଇଁ ତ ମହାପ୍ରଭୁଙ୍କର ଯେଉଁ ଭକ୍ତବୃନ୍ଦମାନେ ଆସୁଛନ୍ତି, ପରିକ୍ରମା କରୁଛନ୍ତି, ଏ ପରିକ୍ରମା ମାର୍ଗରେ ଚତୁଃପାର୍ଶ୍ୱକୁ ଯାଇ ଆପଣମାନେ ମଧ୍ୟ ଜୟ ଜଗନ୍ନାଥ ଟେଲିଭିଜନ ମାଧ୍ୟମରେ ପଟିଦିଅଙ୍କର ଦର୍ଶନ ସହିତ ପରିକ୍ରମାର ଅପୂର୍ବ ସୁଯୋଗ ମଧ୍ୟ ଆପଣ ପ୍ରାପ୍ତି ହେଉଛନ୍ତି। ମହାପ୍ରଭୁ ସୁସ୍ଥ ହେବାର କଥା ଯେତେବେଳେ ଆଜ୍ଞା ଆସିଛି, ପଞ୍ଚମୀ ଦିବସ ଠାରୁ କଥା କହିଲେ, କାରଣ ପଞ୍ଚମୀ ଦିବସରେ ମହାପ୍ରଭୁଙ୍କର ଫୁଲୁରି ତେଲ ଲାଗି ହେଲା। ଯେତେବେଳେ ଫୁଲୁରି ତେଲ ଲାଗି ହେଲା, ମହାପ୍ରଭୁଙ୍କର ଶରୀର ସେବେଠାରୁ ସୁସ୍ଥ ଧୀରେ ଧୀରେ ହେବାର ଲାଗିଲା ଆଜ୍ଞା। ମହାପ୍ରଭୁ ସେବେଠାରୁ ସୁସ୍ଥ ହେବାକୁ ଲାଗିଲେ। ସୁସ୍ଥ ହେଲେ କ'ଣ ହେବ ନା ମହାପ୍ରଭୁଙ୍କର ରଥଯାତ୍ରା ହେବ। ଯେତେବେଳେ ସୁସ୍ଥର କଥା ଆସିଛି, ସେତେବେଳେ ନିଶ୍ଚିତ ଭାବରେ ମହାପ୍ରଭୁଙ୍କର ସେ ସୁସ୍ଥ ହେବା ପାଇଁ ମଧ୍ୟ ରାଜବୈଦ୍ୟଙ୍କର ଦ୍ୱାରା କାଲି କିପରି ଭାବରେ ପ୍ରସ୍ତୁତ ହେଉଥିଲା, କିପରି ଭାବରେ ମନ୍ଦିର ଭିତରକୁ ମଧ୍ୟ ଗଲା, ତାହାର ଦୃଶ୍ୟ ମଧ୍ୟ ଆପଣ ଜୟ ଜଗନ୍ନାଥ ଟେଲିଭିଜନ ମାଧ୍ୟମରେ ଦେଖିଛନ୍ତି। ତା ସହିତ ସମସ୍ତ ପ୍ରକାରର ସେବା ସେବକଙ୍କର ମନର କଥା ମଧ୍ୟ ଆପଣମାନେ ଶ୍ରବଣ କରୁଛନ୍ତି। ଆଉ ଏଥର ରଥଯାତ୍ରା ତ ଐତିହାସିକ ରଥଯାତ୍ରା ବୋଲି କୁହାଯାଇଛି। ତାର କାରଣ ତ ଆପଣମାନେ ସମସ୍ତେ ଜାଣିଛନ୍ତି। କାରଣ ଅନେକ ପ୍ରକାର ରହିଛି। କାହିଁକି ନା ଏଥର ରଥଯାତ୍ରା ଯାହାକି 53 ବର୍ଷର ପରେ ଏଇଭଳି ଭାବରେ ସଂଯୋଗ ପଡ଼ିଛି, ଯାହା ଦେଖିବାକୁ ଗଲେ ସମସ୍ତ ସେବକମାନଙ୍କର ଉକ୍ତି, ସମସ୍ତ ସାଧକମାନଙ୍କର ଉକ୍ତି, ସମସ୍ତ ଗବେଷକମାନଙ୍କର ଉକ୍ତି ଅନୁସାରେ 1909 ମସିହାରେ ଇଏ ମଧ୍ୟ ପଡ଼ିଥିଲା ଏଇଭଳି ଭାବରେ, 1971 ମସିହାରେ ପଡ଼ିଥିଲା, ପୁନର୍ବାର 2024 ମସିହାରେ ପଡ଼ୁଛି। ଅପୂର୍ବ ଏ ସଂଯୋଗ, ଅପୂର୍ବ ଏ ମହାପ୍ରଭୁଙ୍କର ଲୀଳା, ଯାହାକୁ ଆପଣମାନେ ମଧ୍ୟ ଦର୍ଶନ କରିବେ। ଏଥର ମହାପ୍ରଭୁ ଯେତେବେଳେ 10 ମୋଦକ ଖାଇବା ପାଇଁ ମହାପ୍ରଭୁଙ୍କର ପାଖରେ 10 ମୋଦକ ଆସିକି ପହଞ୍ଚିଗଲା, ମହାପ୍ରଭୁ ସେଠେ ସେବେଠାରୁ ସୁସ୍ଥ ହୋଇଗଲେ ଆଜ୍ଞା। କାହିଁକିନା ଆମେ ମଧ୍ୟ ଔଷଧ ସେବନ କରନ୍ତି, କାହିଁକିନା ଆମ ଶରୀରକୁ ସେଇଭଳି ଭାବରେ ସେ ଶରୀର ଆମର ଯେଉଁ ଶରୀର ଗଠିତ ହୋଇଛି ଆଜ୍ଞା, ଏ ପଞ୍ଚଭୂତରେ ଶରୀର ଗଠନ ହୋଇଛି। ଯେତେବେଳେ ପଞ୍ଚଭୂତରେ ଶରୀର ଗଠନ କରାଯାଇଛି, ଏ ପଞ୍ଚଭୂତ କ'ଣ କରିଥାଏ? ଆମେ ଉତ୍ତର ଦ୍ୱାର ଦର୍ଶନ କରୁଛନ୍ତି ଆଜ୍ଞା, ଯାହାର ନାମ ଦେବଯାନ ମାର୍ଗ। ଯେଉଁ ଦେବଯାନ ମାର୍ଗରେ ଦେବତାମାନେ ଯିବା ଆସିବା କରନ୍ତି, ଦେବଯାନ ମାର୍ଗ। ଉତ୍ତରେ ଉତ୍ତର ଦ୍ୱାରକୁ ମଧ୍ୟ ମୁଖ୍ୟ ଦ୍ୱାର ମଧ୍ୟ କୁହାଯାଇଥାଏ। ଦେଖୁଛନ୍ତି, ଲୋକ ବେଶୀ ନାହାନ୍ତି ମନ୍ଦିର ଭିତରେ ତ ବେଶୀ ନାହାନ୍ତି, ଉତ୍ତର ଦ୍ୱାରରେ କିଭଳି ଭାବରେ ବେଶୀ ଲୋକ ବାହାରିବେ? ତଥାପି ମଧ୍ୟ ଜଣେ ଦୁଇ ଜଣ ଦର୍ଶନ ସାରି ପଟିଦିଅଙ୍କୁ ବାହାରକୁ ମଧ୍ୟ ବାହାରୁଛନ୍ତି। ସିଂହଦ୍ୱାରରେ ଟିକେ ଭିଡ଼ ଭିଡ଼ ଜଣାପଡ଼ିଲାଣି। ଆଜି ଯେହେତୁ ଏକାଦଶୀ, କାଲି ଦ୍ୱାଦଶୀ, ମହାପ୍ରଭୁଙ୍କର ସୁସ୍ଥର ବାର୍ତ୍ତା ଯାଇକି ପହଞ୍ଚିବ ରାଜାଙ୍କର ପାଖରେ, ଯାହାର ଦ୍ୱାଦଶୀର କଥା ମଧ୍ୟ ସ୍ୱତନ୍ତ୍ରତା ରହିଛି, ଏକାଦଶୀର ସ୍ୱତନ୍ତ୍ରତା ମଧ୍ୟ ରହିଛି। ଖଳି ଲାଗି ଏକାଦଶୀ, ଯାହାର ନାମ ଯୋଗିନୀ ଏକାଦଶୀ ମଧ୍ୟ କୁହାଯାଇଥାଏ। ଏହି ସମସ୍ତ ସ୍ୱତନ୍ତ୍ର ସର୍ବତନ୍ତ୍ରରେ ମହାପ୍ରଭୁ ବିରାଜମାନ କରିଛନ୍ତି ଆଜ୍ଞା। ଯେତେବେଳେ ମହାପ୍ରଭୁ ଖାଇଛନ୍ତି ଆଜ୍ଞା, ମହାପ୍ରଭୁଙ୍କର ପାଖରେ ପହଞ୍ଚିଛି, ମହାପ୍ରଭୁ ଗ୍ରହଣ କରିବା ପାଇଁ ସଦା ସର୍ବଦା ଚେଷ୍ଟା ମଧ୍ୟ ଆମେ ମଧ୍ୟ ଚେଷ୍ଟା କରିବା ଦରକାର। ଏ ଶରୀର କିପରି ଭାବରେ ସୁସ୍ଥ ହେବ? ଶରୀର ସୁସ୍ଥ ପାଇଁ ଆମକୁ ଆବଶ୍ୟକତା ଦରକାର। ଏ ଶରୀର କ'ଣ ଚାହୁଁଛି? ଯେପରି ଭାବରେ ଶରୀରକୁ କିଛି କମି ହୋଇଯାଇଥାଏ, ଶରୀର ପୀଡ଼ା ହେବାର କାରଣ ହେଉଛି ଏ ଶରୀରକୁ କିଛି ମଧ୍ୟ ସେଇଭଳି ଭାବରେ ଅସୁବିଧା ଅନୁଭବ ହୋଇଥାଏ, ଯାହାଦ୍ୱାରା ଏ ଶରୀର ମଧ୍ୟ ଖୋଜୁଥାଏ କ'ଣ? ଏ ଶରୀରକୁ ସେଇ ଜିନିଷ ଦରକାର, ଯେଉଁ ଜିନିଷ ଦ୍ୱାରା ସେ ପୁନର୍ବାର ସୁସ୍ଥ ହୋଇପାରିବେ। ଏ ହେଉଛି ଉତ୍ତର ଦ୍ୱାର ଦୃଶ୍ୟ, ଆପଣମାନେ ମଧ୍ୟ ଦେଖୁଛନ୍ତି। ସେଥିପାଇଁ ମହାପ୍ରଭୁଙ୍କର ଇଏ ସମସ୍ତ ପ୍ରକାରର ଦର୍ଶନରେ ଆମେ ମଧ୍ୟ ଦର୍ଶନ କରୁଛନ୍ତି ମହାପ୍ରଭୁଙ୍କର ସେ ଅପୂର୍ବ ଦର୍ଶନ, ଯେଉଁ ଦର୍ଶନ ସ୍ୱତନ୍ତ୍ରତା ରହିଛି। କୋଟି କୈବଲ୍ୟନାଥଙ୍କର ଏ ଦର୍ଶନ ଯେତେବେଳେ ଆମେ ପ୍ରାପ୍ତି ହେଉଛନ୍ତି, କ'ଣ କହିବା ମହାପ୍ରଭୁଙ୍କର ଏଇ ମର୍ତ୍ତ୍ୟ ବୈକୁଣ୍ଠର ଲୀଳା, ଯାହା ଦେବତାମାନେ ମଧ୍ୟ ଅଗୋଚର, କାହୁଁ ଜାଣିବେ ମାନବ? ଯାହା ଦେବତାମାନଙ୍କୁ ଅଗୋଚର, ତାହା ମାନବମାନେ ଆମେ କିପରି ଭାବରେ ଜାଣିବା? ତାହା କଦାପି ମଧ୍ୟ ଜାଣି ହୁଏ ନାହିଁ। ସେଥିପାଇଁ ତ ଏ ଲୀଳାକୁ ସନ୍ଦର୍ଶନ କଲେ କିଛି ନା କିଛି ବାଟ ମଧ୍ୟ ବାହାରିଥାଏ। ସେ ସମସ୍ତ ପ୍ରକାରର ଲୀଳା ଆଉ ମହାପ୍ରଭୁ ଯେଉଁ ଧୀରେ ଧୀରେ ସୁସ୍ଥ ହେଉଛନ୍ତି କଥା ଆସିଥାଏ। ମହାପ୍ରଭୁ ଧୀରେ ଧୀରେ ସୁସ୍ଥ ହେବାର ବାର୍ତ୍ତା ସମସ୍ତଙ୍କର ପାଖରେ ପହଞ୍ଚିଲାଣି। ସେ ବାର୍ତ୍ତାର ମୁଖ୍ୟ ଆଜି ମଧ୍ୟ ସେଭଳି ଭାବରେ ମନ୍ଦିରରେ ସେଭଳି ଭାବରେ କ୍ରିୟା ମଧ୍ୟ ଚାଲିବ। ଯେହେତୁ ମହାପ୍ରଭୁ ସୁସ୍ଥ ହେଲେଣି, ସେଥିପାଇଁ କ'ଣ କରାଯିବ ନା, ମହାପ୍ରଭୁଙ୍କର ପାଖରେ ଲାଗି ହେବ ତୁଳସୀ, ଲାଗି ହେବ ରଙ୍ଗ ବେରଙ୍ଗର ପୁଷ୍ପମାନ। ମହାପ୍ରଭୁ ତାପରେ ବାଜିବ ବାଦ୍ୟ ବାଜଣା, ଆଜି ଦେଖିବେ ମହାପ୍ରଭୁଙ୍କର ଖଳି ବିଜେ ମଧ୍ୟ ରହିଛି, ଖଳି ପ୍ରସାଦ ବିଜେ। ଏ ଖଳି ପ୍ରସାଦ ବିଜେ ମଧ୍ୟ ସ୍ୱତନ୍ତ୍ର ଭାବର ସହିତ କରାଯିବ। ଖଳିକୁ ମଧ୍ୟ ସେଇଭଳି ଭାବର ସହିତ ପ୍ରସ୍ତୁତ କରାଯାଇଥାଏ। ଆଜି ଯେତେବେଳେ ସେ ଖଳି ପ୍ରସ୍ତୁତି, ଖଳି ଯେତେବେଳେ ଯିବ, ଆପଣମାନେ ଦେଖିବେ ବାଦ୍ୟ ବାଜୁଥିବ, ତା ସହିତ ମଧ୍ୟ ଯିବାର କଥା ଯେଉଁ ରହିଛି, ଏ ସ୍ୱତନ୍ତ୍ରତା ରହିଛି। ସେ ସ୍ୱତନ୍ତ୍ର ଭିତରେ ମହାପ୍ରଭୁ ମଧ୍ୟ ଗମନ କରିବାର ଦୃଶ୍ୟ ଆପଣମାନେ ମଧ୍ୟ ଦର୍ଶନ କରିବେ। ମୁଁ କହିବାର ତାତ୍ପର୍ଯ୍ୟ ହେଉଛି, ମହାପ୍ରଭୁ କାଳିଆ ଶାନ୍ତ କୋଟି କୈବଲ୍ୟନାଥ ଏଠାରେ ଲୀଳା କରୁଛନ୍ତି ଆଜ୍ଞା। ଯେଉଁ ଲୀଳାକୁ ଦେବତାମାନେ ମଧ୍ୟ ଅନେଇ ବସିଛନ୍ତି, ଯକ୍ଷ ରକ୍ଷ ଗନ୍ଧର୍ବ। ଆହା, ହନୁମାନଙ୍କର ଦର୍ଶନ। ନାଶଇ ରୋଗ ହରଇ ସବ ପୀରା, ଜପତ ନିରନ୍ତର ହନୁମନ୍ତ ବୀରା। ସଂକଟ ते ହନୁମାନ ଛୁଡ଼ାବେ, ମନ କ୍ରମ ବଚନ ଧ୍ୟାନ ଯୋ ଲାବେ। ସବ ପର ରାମ ତପସ୍ୱୀ ରାଜା, ତିନକେ କାଜ ସକଲ ତୁମ ସାଜା। ମହାପ୍ରଭୁ ଆଞ୍ଜନେୟ ମହାବଳୀ ମଙ୍ଗଳବାର ଆଜି ମଧ୍ୟ ଯାହାଙ୍କର ଦର୍ଶନ ଇଏ ହେଉଛି। ଉତ୍ତର ଦ୍ୱାରରେ ଅନେକ ମଠ ରହିଛି, ଗୋଟିଏ ମଠ ନୁହଁ ଆଜ୍ଞା, ଅନେକ ମଠ ସଂସ୍କୃତି ଆଜ୍ଞା ଚତୁଃପାର୍ଶ୍ୱରେ। କୃଷ୍ଣ ଭଗବାନ ଦେଖନ୍ତୁ କିପରି ଭାବରେ ମୁରଲୀକୁ ଧାରଣ କରି, ବଂଶୀ ଧାରଣ କରି, ସେଥିପାଇଁ କୁହାଯାଇଛି ବଂଶୀ ବିଭୂଷିତ କରା ନବନୀର ଦାବା ପୀତାମ୍ବରା ବରୁଣମାଲ୍ୟ ଫଲୋଧରାଷ୍ଟା ପୂର୍ଣ୍ଣେନ୍ଦୁ ସୁନ୍ଦର ମୁଖାଦର ଦୀପ୍ତିରିଷ୍ଟାଂ କୃଷ୍ଣାର୍ପିତಂ ତଦପି ତତ୍ତ୍ୱମହಂ ନ ଜାମି। ଯାଙ୍କର ତତ୍ତ୍ୱକୁ କେହି ଜାଣିପାରନ୍ତି ନାହିଁ। ଦେଖନ୍ତୁ, ସେତେବେଳେ ଆପଣମାନେ ଦେଖିଥିଲେ, ଏବେ ମଧ୍ୟ ସେଇଭଳି ଭାବର ସହିତ ପରିକ୍ରମା କରୁଛନ୍ତି। ସେପଟେ ପରିକ୍ରମା କରି କରି ପୁନର୍ବାର ମଧ୍ୟ ଆଗମନ କଲେଣି ପୁରୁଷୋତ୍ତମ ମଠ ତରଫରୁ। କେତେ ମଠ ଯେ କେତେ ସଂସ୍କୃତି ମହାପ୍ରଭୁଙ୍କର, ଏଠାରେ ଅନେକ ମଠ ଅଛି, ଅନେକ ସଂସ୍କୃତି କଥା ରହିଛି ଆଜ୍ଞା। ସେଥିପାଇଁ ମଠର ସଂସ୍କୃତି, ମଠର ପରମ୍ପରା, ମଠର ଆଭିଜାତ୍ୟ ସବୁକିଛି ସ୍ୱତନ୍ତ୍ର ସର୍ବତନ୍ତ୍ର ଆଜ୍ଞା। ମୁଁ କହିବାର ତାତ୍ପର୍ଯ୍ୟ ହେଉଛି, ମହାପ୍ରଭୁ ଏଠାରେ ଅନେକ ସାଧୁସନ୍ଥମାନଙ୍କର ସହିତ ଲୀଳା କରୁଛନ୍ତି। ସାଧୁସନ୍ଥମାନେ ସେଇ ଲୀଳାରେ ଭାଗିଦାର ହେବା ପାଇଁ ଆଗମନ କରନ୍ତି ଆଜ୍ଞା। କାହିଁକି ନା ଯେଉଁ ଲୀଳାକୁ ଦେଖିବା ପାଇଁ ସମସ୍ତେ ଆଗମନ କରନ୍ତି। ମହାପ୍ରଭୁ ସତରେ କ'ଣ ସୁସ୍ଥ ହେବାର ବାତାବରଣ ଖେଳିଗଲାଣି, ଏ ମନୋଭାବକୁ ଏଠାରୁ ହିଁ ଜଣା ପଡ଼ିଥାଏ। ନା ଭିଡ଼ ଥିଲା, ନା ଥିଲା କୌଣସି ପ୍ରକାରର କିଛି ଦେଖିବାକୁ ପ୍ରାପ୍ତି ହେଉଥିଲା। ଯେହେତୁ ମହାପ୍ରଭୁ ଧୀରେ ଧୀରେ ସୁସ୍ଥ ହେଲେଣି, ସେଥିପାଇଁ ମଧ୍ୟ ଭିଡ଼ ମଧ୍ୟ ଲାଗିବାକୁ ଆରମ୍ଭ ହେଲାଣି। ଦେଖିବେ ତ ଧୀରେ ଧୀରେ 5 ତାରିଖ 6 ତାରିଖ ଆଡ଼କୁ ଭିଡ଼ କେତେ ଯେ ହେଇଯାଇଥିବ, ସୋରିଷ ବୁଣିବାକୁ ମଧ୍ୟ ତା ଦେହରେ ମଧ୍ୟ ଜାଗା ନଥିବ। ମହାପ୍ରଭୁ ଯେତେ ଯେତେ ସୁସ୍ଥ ହେବାର ବାର୍ତ୍ତା ଆଗକୁ ଆଗକୁ ଯିବ, ସେତେ ସେତେ ଲୋକମାନଙ୍କର, ଭକ୍ତବୃନ୍ଦମାନଙ୍କର ଗହଳି ମଧ୍ୟ ବଢ଼ି ବଢ଼ି ଯିବ। ମହାପ୍ରଭୁ ଯେତେବେଳେ ନନ୍ଦିଘୋଷ ଆରୋହଣ କରିବାକୁ ଆସିବେ, ସେତେବେଳେ ଖାଲି ଭକ୍ତ, ଖାଲି ଜନତ, ଖାଲି ହେବେ ଥିବେ ସାଧୁ ସନ୍ଥ। ସାଧୁ ସନ୍ଥ ଯେ ମହନ୍ତ, ସଙ୍ଗେ ଅଛନ୍ତି ଭକ୍ତ ବୃନ୍ଦ। ସାଧୁ ସନ୍ଥ ଯେ ମହନ୍ତ, ସଙ୍ଗେ ଅଛନ୍ତି ଯେ ଭକ୍ତ ବୃନ୍ଦ। ଦେଖିବା ପାଇଁ ତବ, ଦେଖିବା ପାଇଁ ତବ ଯାତ୍ରାର ବିଧାନ। ମହାପ୍ରଭୁଙ୍କର ସେଇ ଯାତ୍ରାକୁ ଦେଖିବାକୁ ଭୁବନ ବିଦିତ ବୋଲି କୁହାଯାଇଛି। କାହିଁକି ନା ଏଇ ଭୁବନରେ ଅନେକ ଦେବତାଙ୍କୁ ଆପଣ ଦର୍ଶନ କରିଥିବେ, ଅନେକ ମନ୍ଦିର ଆପଣ ଯାଇଥିବେ, ଅନେକ ତୀର୍ଥାଟନ କରିଥିବେ, କିନ୍ତୁ ଏଭଳି ଦିଅଁ ଜଗତରେ ନଥାନ୍ତି।
ଜୟ ଜଗନ୍ନାଥ ଭାଇ, ଜୟ ଜଗନ୍ନାଥ।
ନାହିଁ ନାହିଁ ତ। କାହିଁକି? 14 ଭୁବନ ବାର ତାହା। ଭକ୍ତଟିଏ ଦୁଇ ହାତକୁ ଟେକି ଦେଇ ମହାପ୍ରଭୁଙ୍କୁ ପ୍ରଣିପାତ କରୁଛନ୍ତି, ମହାପ୍ରଭୁଙ୍କୁ ତାଙ୍କର ଭାବକୁ ବ୍ୟକ୍ତ କରୁଛନ୍ତି। 14 ଭୁବନ ବାରତା ଜାଣନ୍ତି, 14 ଭୁବନ ବାରତା ଜାଣନ୍ତି, ଚକ୍ରରେ ଛେଦନ୍ତି। ମହାପ୍ରଭୁ 14 ଭୁବନର ବାର୍ତ୍ତାକୁ ଜାଣିପାରନ୍ତି, ଆଉ କ'ଣ କରନ୍ତି ନା ଚକ୍ର ଦ୍ୱାରା ସମସ୍ତ ପ୍ରକାରର ନର୍କତାକୁ ଛେଦନ କରିଦିଅନ୍ତି। ଅପବର୍ଗ, ସେ ଅପବର୍ଗତାକୁ ମଧ୍ୟ ବିନାଶ କରିଦିଅନ୍ତି ମହାପ୍ରଭୁ ଆଜ୍ଞା କାଳିଆ ସାଆନ୍ତ। ସେଇଥିପାଇଁ ଭକ୍ତଟିଏ ଚାଲି ଆସେ ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ।
ଜୟ ଜଗନ୍ନାଥ।
କାହିଁକି ନା କୌଣସି ଭେଦଭାବ ଏଠାରେ ନଥାଏ ମହାପ୍ରଭୁଙ୍କର ଏ ରଥଯାତ୍ରାରେ। କେବଳ ନା କୌଣସି ପ୍ରକାରର ହିନ୍ଦୁ ହୁଅନ୍ତୁ, ମୁସଲମାନ ହୁଅନ୍ତୁ, ଖ୍ରୀଷ୍ଟିଆନ ହୁଅନ୍ତୁ, ଯେଉଁ ପ୍ରକାର ହେଇଥିଲେ ମଧ୍ୟ, ଯେଉଁ ବର୍ଣ୍ଣରେ ହେଇଥିଲେ ମଧ୍ୟ, ଯେଉଁ ସ୍ଥାନରୁ ଆସିଥିଲେ ମଧ୍ୟ, ମହାପ୍ରଭୁଙ୍କର ଏ ରଥକୁ ଟାଣିବାର ଅଧିକାର ତା ପାଖରେ ଅଛି। ଯେତେ ବଡ଼ ମ୍ଲେଚ୍ଛ ହେଇଥାଉ ନା କାହିଁକି, ରଥକୁ ଟାଣିବାର ଅଧିକାର ତା ପାଖରେ ଅଛି। ରଥ ଉପରେ ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ଖାଲି ତା ନୁହଁ ଆଜ୍ଞା, ସାଧାରଣ ପଶୁ ପକ୍ଷୀ ମଧ୍ୟ ମହାପ୍ରଭୁଙ୍କର ଦର୍ଶନର ଅଭିଳାଷ ରଖିଥାନ୍ତି। ଚାତକ ଯେପରି ଭାବରେ କ'ଣ କରିଥାଏ ନା ବର୍ଷା ବିନ୍ଦୁକୁ ଅନେଇ ବସିଥାଏ, ତାର ଆଉ କୌଣସି ପ୍ରକାର ଜଳ ଗ୍ରହଣ କରେ ନାହିଁ, ସେଇଭଳି ଭାବର ସହିତ ଏ ସାଧୁ ସନ୍ଥ ଭକ୍ତବୃନ୍ଦମାନେ ମହାପ୍ରଭୁଙ୍କର ଅଭିଳାଷ କରି ଅଭିଳାଷ ରଖିଥାନ୍ତି ଯେ ମହାପ୍ରଭୁଙ୍କୁ ଟିକେ ଦର୍ଶନ କରିବେ ବୋଲି। ମହାପ୍ରଭୁଙ୍କୁ ତାଙ୍କର ମନ ଭରି ବଡ଼ ଦାଣ୍ଡରେ ଦର୍ଶନ କରିବେ, କୌଣସି ବାଧକ ନଥିବ ଆଜ୍ଞା। କେହି କହିବେନି ଯେ ଚାଲ, ଯେ ଚାଲିଯାଅ ଚାଲିଯାଅ, ଆଗରୁ ଉଠ। ଏଭଳି ଭାବରେ ଆପଣ ଦେଖିବେ ମହାପ୍ରଭୁଙ୍କର ଅନେକ ଭକ୍ତ ଥାନ୍ତି, ଦିନ ସାରା ମହାପ୍ରଭୁଙ୍କୁ ଅନେଇ ରହିଥିବେ, ବଡ଼ ଦାଣ୍ଡରେ ବୁଲୁଥିବେ, ମହାପ୍ରଭୁଙ୍କୁ ଅନେଇ ରହିଥିବେ। ଗଣପତି ଭଗବାନ ଗଣପତି ପରିବାରମ ଚାରୁ କେୟୁରହାରମ ଗଣପତିମଭିବନ୍ଦେ ବକ୍ରତୁଣ୍ଡାବତାରମ। ମହାପ୍ରଭୁ ଦର୍ଶନ ଦେଇଥିଲେ ଆଜ୍ଞା ସେଇ ଗଣପତିଙ୍କର ବେଶରେ, ହାତୀ ବେଶରେ, ଗଜବଦନ ଗଣେଶ୍ୱର, ସେ ଗଜ ମୁଖରେ ମହାପ୍ରଭୁ ଦର୍ଶନ ଦେଇଥିଲେ। ଯାହା ଦୁର୍ଲଭ ହୋଇଯାଇଛି ମହାପ୍ରଭୁଙ୍କର ସେଇ ଦର୍ଶନ।
ଆପଣମାନେ ମଧ୍ୟ ସେତେବେଳେ ଦର୍ଶନ କରିଥିଲେ ସମସ୍ତେ ଆଜ୍ଞା। ନା ସେଇ ପତିତପାବନଙ୍କର ଦର୍ଶନ ହେଉଛି, ନା ମହାପ୍ରଭୁଙ୍କର ଭିତରେ ଯିଏ ଯାଉଛନ୍ତି ମହାପ୍ରଭୁଙ୍କୁ ଦର୍ଶନ କରିପାରୁଛନ୍ତି। ଗୁପ୍ତ ଆବଦ୍ଧ କୋଠରୀ ଭିତରେ ମହାପ୍ରଭୁଙ୍କର ଗୁପ୍ତ ସେବା ଚାଲିଛି। ଏ ହେଉଛନ୍ତି ନୃସିଂହ ମନ୍ଦିର, ଆପଣମାନେ ମଧ୍ୟ ଦର୍ଶନ କରୁଛନ୍ତି। ଉଗ୍ରಂ ବୀରಂ ମହାବିଷ୍ଣୁಂ ଜ୍ୱଳନ୍ତಂ ସର୍ବତୋମୁଖಂ ନୃସିଂହಂ ଭୀଷଣಂ ଭଦ୍ରା ମୃତ୍ୟୁ ମୃତ୍ୟୁ ନମାମ୍ୟହಂ। ସେଥିପାଇଁ ମହାପ୍ରଭୁଙ୍କର ଏ ଯେଉଁ ସ୍ୱତନ୍ତ୍ରତା ରହିଛି, ଏ ସ୍ୱତନ୍ତ୍ର ସର୍ବତନ୍ତ୍ରରେ ମହାପ୍ରଭୁ ସଦା ସର୍ବଦା ପୂଜିତ ହେଉଛନ୍ତି। ଧୀରେ ଧୀରେ ମହାପ୍ରଭୁଙ୍କର ସୁସ୍ଥ ହେବାର ବାର୍ତ୍ତା ମଧ୍ୟ ଖେଳିଗଲାଣି। ମନ୍ଦିର ଭିତରଠୁ ଆରମ୍ଭ କରି ମନ୍ଦିର ବାହାର ପର୍ଯ୍ୟନ୍ତ ସେଭଳି ଭାବର ସହିତ ଦୃଶ୍ୟମାନ ହେଉଛି। ମହାପ୍ରଭୁ କାଲି ଯେହେତୁ ଶୋଇ ଶୟନ କରିଥିଲେ, ଉଠିକି ବସିଛନ୍ତି। ଚକା ବିଜେ ବିଜେ ହୋଇ ଆଜି ଖଳି ଲାଗି କରାଯିବ। ସ୍ୱତନ୍ତ୍ର ଭାବର ସହିତ ମହାପ୍ରଭୁଙ୍କର ଯାହାକି ଅତି ପ୍ରିୟ ତୁଳସୀ ମଧ୍ୟ ବର୍ଜିତ ହୋଇଥିଲା, ସେ ତୁଳସୀ ମଧ୍ୟ ମହାପ୍ରଭୁଙ୍କର ଲାଗି ହେବ। ଅନେକ କଥା ମଧ୍ୟ ଯାହା ବନ୍ଦ ଥାଏ ତାହା ମଧ୍ୟ ଆରମ୍ଭ ହୋଇଯାଇଥାଏ ମନ୍ଦିର ଭିତରେ। ଏ କଥାକୁ ଆଗକୁ ନେବା ପାଇଁ ମୋର ବଡ଼ ଭାଇ ପଣ୍ଡିତ ଶ୍ରୀ ଭଜରାମ ଶତପଥୀ ମହୋଦୟଙ୍କର ମୁଖାରବିନ୍ଦରୁ ମହାପ୍ରଭୁଙ୍କର ଦିବ୍ୟ କଥାକୁ ଆସନ୍ତୁ ଶ୍ରବଣ କରିବା, ମହାପ୍ରଭୁଙ୍କର ନାମକୁ ସଂକୀର୍ତ୍ତନ କରି। ଜଗନ୍ନାଥ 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 ପାହି ମାମ, ଜଗନ୍ନାଥ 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 ତ୍ରାହି ମାମ, ଜଗନ୍ନାଥ ପାହି ମାମ, ଜଗନ୍ନାଥ ତ୍ରାହି ମାମ, ଜଗନ୍ନାଥ ପାହି ମାମ, ଜଗନ୍ନାଥ ତ୍ରାହି ମାମ, ଜଗନ୍ନାଥ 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 ପାହି ମାମ, ଜଗନ୍ନାଥ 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 ତ୍ରାହି ମାମ, ଜଗନ୍ନାଥ ପାହି ମାମ, ଜଗନ୍ନାଥ ତ୍ରାହି ମାମ, ଜଗନ୍ନାଥ ପାହି ମାମ, ଜଗନ୍ନାଥ ତ୍ରାହି ମାମ, ଜଗନ୍ନାଥ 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 ପାହି ମାମ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ।